ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମରେ ଆମର ଯିଏ ଅଛନ୍ତି ଡେପୁଟି ସିଏମ୍ କନକ ବର୍ଦ୍ଧନ ସିଂଦେଓଙ୍କର ଅଧ୍ୟକ୍ଷତାରେ ପାନୀୟ ଜଳ, ରାସ୍ତା ଏବଂ ବିଜୁଳି ଲୋକଙ୍କ ପାଖକୁ ନିର୍ଦ୍ଧାରିତ ସମୟ 2027 ମସିହା ସୁଦ୍ଧା ପହଞ୍ଚି ପାରିବ, ରାସ୍ତା ଭଲ ଭାବରେ ହେବ, ପାନୀୟ ଜଳ, ସ୍ୱଚ୍ଛ ପାନୀୟ ଜଳ ମିଳିବ ଏବଂ ବିଜୁଳି ଘରେ ପହଞ୍ଚିବ। ଏ ପ୍ରକାର ଆଜି ଏକ ବଡ଼ ମିଟିଂ ହେଇଛି, ଯେଉଁଠିକି ଚିଫ୍ ସେକ୍ରେଟାରୀ ଉପସ୍ଥିତ ଥିଲେ, ଡେପୁଟି ଚିଫ୍ ସେକ୍ରେଟାରୀ ଉପସ୍ଥିତ ଥିଲେ, ତା ସଙ୍ଗେ ସଙ୍ଗେ ସମସ୍ତ ବିଭାଗର ଅଧିକାରୀ ଥିଲେ। ତାକୁ ଆମେ ଏକ ନିର୍ଦ୍ଧାରିତ ସମୟ ବ୍ୟବସ୍ଥିତ ଭାବରେ ଆମେ କରିବା ପାଇଁ ନିଷ୍ପତ୍ତି ନେଇଛୁ ଯେ ସମୟ ସମୟରେ ତାକୁ କିପରି କାର୍ଯ୍ୟାନ୍ୱୟନ ହେଉଛି। 2 ମାସ 2.5 ମାସ ଭିତରେ, ପ୍ରତ୍ୟେକ 2.5 ମାସ ଭିତରେ ଗୋଟେ ଗୋଟେ ବୈଠକ ହେବ, ତାର ପ୍ରୋଗ୍ରେସ ର ସଠିକ୍ ଆକଳନ ହେବ ଏବଂ ସେଇଥିପାଇଁ ଆମେ ଯେଉଁ ଦାୟିତ୍ୱ ଦେଇଛୁ, ଏ ଦାୟିତ୍ୱକୁ ଆଗାମୀ 2 ମାସ ଭିତରେ ତାର ଖସଡ଼ା ପ୍ରସ୍ତୁତ କରିବା ସଙ୍ଗେ ସଙ୍ଗେ ବିଗତ ଦିନର ବି ପ୍ରୋଜେକ୍ଟ ଗୁଡ଼ାକ, ଯେଉଁଟା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟରେ ଆମେ କିଛି ବିଷୟ ଦେଖୁଥିଲା ପାଣି ଆସୁନାହିଁ, କିଛି ବିଷୟରେ ଆମେ ଦେଖୁଥିଲା ଯେ ଖରାପ ହେଇ ପଡ଼ିଛି, କିଛି ବିଷୟ ଦେଖୁଥିଲା ଯେ ଅବ୍ୟବସ୍ଥା ଅଛି, ଏସବୁ ବିଷୟ ବି ଆଲୋଚନା ହେଇଛି। ପ୍ରତ୍ୟେକ ବିଷୟକୁ ଆମକୁ ବିଭାଗକୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି ଯେ ଏହାରି ଭିତରେ ଆମେ ଯେଉଁଟା ବି ସମସ୍ୟା ରହିବ, ତାକୁ ଇମିଡ଼ିଏଟ୍ କ୍ୟାବିନେଟ୍ ପାଖରେ ଉପସ୍ଥାପନ କରିବା ପରବର୍ତ୍ତୀ ମୁହୂର୍ତ୍ତରେ ତାହା ତ୍ୱରାନ୍ୱିତ ହୋଇ କାର୍ଯ୍ୟକ୍ଷମ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ସାର୍, ମୁଖ୍ୟତଃ ଗ୍ରେ ଏରିଆ କୋଉଟା? ଆପଣ ଯେଉଁ ପ୍ରାଥମିକ ଆଲୋଚନା ହେଲା, 2 ମାସ ଭିତରେ ତା ଖସଡ଼ା ପ୍ରସ୍ତୁତ ହେବ କହୁଛନ୍ତି, ଟାର୍ଗେଟ ବି କରିସାରିଲେଣି 27, 2027। ଗ୍ରେ ଏରିଆ କୋଉଠି, କୋଉ ଜାଗାରେ ଆମେ ଦୁର୍ବଳ ଅଛନ୍ତି ସାର୍? ପାଣିରେ ନା ବିଜୁଳି ନା ସଡ଼କରେ?
ବିଜୁଳି ପାଖାପାଖି ସବୁ ଗାଁକୁ ପହଞ୍ଚି ଯାଇଛି। କାଁ ଭାଁ କିଛି ହାମଲେଟ୍ ହେଇପାରେ, କିନ୍ତୁ ଆଉ ଗୋଟେ ଆମେ ଏଙ୍ଗେଲକୁ ଗଲୁ ଯେ ଯେଉଁମାନେ ନୂଆ ନୂଆ ଘର ଗାଁରୁ ବାହାରି ରହୁଛନ୍ତି, ପଡ଼ା ହାମଲେଟ୍ ହେଇଗଲା ରହୁଛନ୍ତି, ସେଟା ଗୋଟେ ନୂଆ ବିଷୟ ଆସୁଛି।
ପଡ଼ା କରୁଛନ୍ତି,
ଆମର ପାଣି ବିଷୟଟା ଆମର କିଛି ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଛି, କମ୍ପ୍ଲିଟ୍ ହେଲା ପରେ କିଛି ଫ୍ଲୋରାଇଡ଼୍ ରହୁଛି, କିଛି ସାଲାଇନ୍ ବି ପଳେଇ ଆସୁଛି, କିଛି ଅଞ୍ଚଳ ଆମେ ଦେଖୁଛୁ ଯେ ଆଇରନ୍ ବିଷୟ ରହୁଛି। ଏସବୁ ବିଷୟ ଗୁଡ଼ାକ ବିଗତ ଦିନରେ ଆମେ ସେ ପ୍ରକାର ଖୋଲାର ବିଷୟ ନଥିଲା, କିନ୍ତୁ ଏବେ ଯେଉଁ ଆଗାମୀ ଦିନରେ ଆମେ ଯେଉଁ କ୍ୟାବିନେଟ୍କୁ ନେବୁ, ପ୍ରତ୍ୟେକ ବିଷୟକୁ ତୁରନ୍ତ କ୍ୟାବିନେଟ୍କୁ ନେଇ ତାକୁ ଆମେ ସମାଧାନ କରିବାର ଅର୍ଥର ବ୍ୟବସ୍ଥା ସହିତ ସମାଧାନ କରିବୁ। ଏ ପ୍ରକାର ବି ଆମେ ଟେଣ୍ଡରଟାକୁ କି ଯେଉଁମାନେ କରୁଛନ୍ତି ତାକୁ ସେ ପ୍ରକାର ଗୋଟେ ନିର୍ଯାସ ଆସିଛି। ତ ଏ ପ୍ରକାର ଦୃଷ୍ଟିରୁ ରାସ୍ତାକୁ ଯଦି ଆମେ ଦେଖିବା, ଆମେ ପିଏମ୍ ଜନମନ ଧରି, ଯେଉଁଟା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର MMSY, ଏସବୁ ଭିତରେ ଆମେ ଯେଉଁ ତାଲିକା ଅଛି ବର୍ତ୍ତମାନ ଆମ ପାଖରେ, ବିଭାଗ ପାଖରେ ଯାହା ତାଲିକା ଅଛି, ତାକୁ ଆମେ ସମ୍ପୂର୍ଣ୍ଣ କରିବୁ। ଏ ପ୍ରକାର ଗୋଟେ 2027 ମସିହା ଭିତରେ ଆମେ ନିଷ୍ପତ୍ତି ନେଇଛୁ।